କଟକ ମଙ୍ଗୁଳି ଛକଠାରୁ ଚୌଦ୍ୱାର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଦିନକୁ ଦିନ ମନ୍ଥର ଗତିରେ ଚାଲିଛି, ଯାହାକୁ ନେଇ ଆଜି ଚୌଦ୍ୱାର ଜାଗରଣ ମଞ୍ଚ ପକ୍ଷରୁ ଚୌଦ୍ୱାର ଯାତ୍ରା ପଡ଼ିଆ ଯାତ୍ରା କମିଟି ପ୍ରକୋଷ୍ଠରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ବାରମ୍ବାର ଜାତୀୟ ରାଜପଥ ଅଧିକାରୀମାନଙ୍କୁ ଜଣାଇବା ଓ ଆନ୍ଦୋଳନ କଲେ ମଧ୍ୟ ଏଥିରେ ଜାତୀୟ ରାଜପଥ ଅଧିକାରୀ କୌଣସି ପ୍ରକାରର କର୍ଣ୍ଣପାତ କରୁନାହାନ୍ତି କି ସମ୍ପ୍ରସାରଣ କାର୍ଯ୍ୟକୁ ସ୍ପିଡ୍ କରୁନାହାନ୍ତି। ଅଦ୍ୟାବଧି ସମ୍ପ୍ରସାରଣ କାର୍ଯ୍ୟକୁ 7 ବର୍ଷ ପୂରି ଯାଇଥିଲେ ମଧ୍ୟ କାମ ସରିବାର ନାଁ ନେଉନାହିଁ ଜାତୀୟ ରାଜପଥ ପ୍ରାଧିକରଣ ସଂସ୍ଥା, ଯାହାଫଳରେ 55 ନମ୍ବର ଜାତୀୟ ରାଜପଥ ମଙ୍ଗୁଳିଠାରୁ ଚୌଦ୍ୱାର 5 କିଲୋମିଟରର ରାସ୍ତା ପାଲଟିଛି ମରଣଯନ୍ତା ଏବଂ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାରେ ବହୁତ ଅମୂଲ୍ୟ ଜୀବନ ଯିବା ସହ ଧନ ସମ୍ପତ୍ତି କ୍ଷୟକ୍ଷତି ହେଉଥିବା କହିଛନ୍ତି ଚୌଦ୍ୱାର ଜାଗରଣ ମଞ୍ଚ ସଦସ୍ୟ। 55 ନମ୍ବର ଜାତୀୟ ରାଜପଥର ମନ୍ଥର ଗତି କାର୍ଯ୍ୟକୁ ନେଇ ଚଳିତ ମାସ 20 ତାରିଖରେ ଚୌଦ୍ୱାର ଜାଗରଣ ମଞ୍ଚ ଢେଙ୍କାନାଳ ସ୍ଥିତ ଜାତୀୟ ପ୍ରାଧିକରଣ ଅଫିସ ସମ୍ମୁଖରେ ଧାରଣା ଦେବ ବୋଲି କହିଛି ଚୌଦ୍ୱାର ଜାଗରଣ ମଞ୍ଚ।
ଶ୍ରୀକାନ୍ତ ପାକଳ, ଜାଗରଣ ମଞ୍ଚ, ଚୌଦ୍ୱାର ଜାଗରଣ ମଞ୍ଚର ସଦସ୍ୟ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଦୀର୍ଘ 5 ବର୍ଷ ହେଲାଣି ଜାଗରଣ ମଞ୍ଚ ବିଭିନ୍ନ ପ୍ରକାର ଆନ୍ଦୋଳନ, ଦାବି, ବନ୍ଦ ଡାକରା ଦେବା ସତ୍ତ୍ୱେ ରାଜପଥର ଯେଉଁ କାର୍ଯ୍ୟ ଯେଉଁଭଳି ଭାବରେ ଅଗ୍ରଗତି ହେବା କଥା, ସେଗୁଡ଼ା ବାସ୍ତବରେ ହେଉନାହିଁ। ଏବଂ ଦୁଇଟି ଯାକ ଅଣ୍ଡରପାସ୍ ଯେଉଁ ରହିଛି, ଧୂମାବତୀ ଠାରୁ ତିନିଟି ଅଣ୍ଡରପାସ୍, ଗାନ୍ଧୀ ଛକ ଏବଂ ଓଟିଏମ୍ ଛକର, ସେ କାମ କୌଣସି ପ୍ରକାର ଆଗକୁ ବଢ଼ୁନାହିଁ ଏବଂ ସର୍ଭିସ୍ ରୋଡ଼ର ଯାବତୀୟ ଅବସ୍ଥା କାରଣରୁ ବାରମ୍ବାର ଦୁର୍ଘଟଣା ହେଉଛି। ତେଣୁ ଆମେ ମଧ୍ୟ ଏଇ 6/12ରେ ଆମେ ଯାଇଥିଲେ, ଆମର 4-5 ଜଣିଆ ଟିମ୍ ଯେ ମଧ୍ୟ ଯାଇଥିଲେ। ସେଠାରେ ଗଲା ପରେ ସେ ପ୍ରତିଶ୍ରୁତି ଦେଇଥିଲେ କାମ ଆରମ୍ଭ ହେଲେ, ଏପର୍ଯ୍ୟନ୍ତ କୌଣସି କାମ ହେଉନାହିଁ। ତେଣୁ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆପଣ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କୁ ରାଜପଥ ପ୍ରକଳ୍ପ ଅଧିକାରୀ କଣ୍ଟ୍ରାକ୍ଟରଙ୍କୁ ଆମେ ଅବଗତ କରୁଛୁ। ଏ ଆମେ ଆସନ୍ତା 20 ତାରିଖରେ, 20/1/2025ରେ ଦିଖରେ ଆମେ ପ୍ରକଳ୍ପ ଅଫିସ୍ ଯେଉଁଠି ଅଛି, ସେଠି ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ, ଯେପର୍ଯ୍ୟନ୍ତ ଇଏ ଅଣ୍ଡରପାସ୍ କାମ ଏବଂ ସେଇ ଆପଣଙ୍କର ଯେଉଁ ସର୍ଭିସ୍ ରୋଡ଼ ରହିଛି ତାର ନିର୍ମାଣ କାମ, ମରାମତି କାମ ନ ହୁଏ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ। ଦେଖନ୍ତୁ, ସେଥିରେ ଆମେ ଆମର କାମ ହେଲା ଆମ ରାସ୍ତାରେ ଆମେ ଯେହେତୁ ସ୍ଥାନୀୟ ଜନସାଧାରଣ, ତେଣୁ ଆମେ ଅଧିକା ସଫର କରୁଛୁ। ତେଣୁ ସେଇ ଯେଉଁ କାମ ଗୁଡ଼ିକ ରହିଛି, ସେ ହେଉଛି ପ୍ରକଳ୍ପ ଅଧିକାରୀଙ୍କ କାମ। ସେ ଏବେ ବିବି ବର୍ମା କମ୍ପାନୀକୁ ସେମାନେ ଦେଇଛନ୍ତି ଯେ ସର୍ଭିସ୍ ରୋଡ଼ କାମ କରିବା ପାଇଁ। ବାସ୍ତବ ରୋଡ଼ କାମ କିଏ କରିବା କଥା? ଯେଉଁ ରିପେୟାରିଂ କାମ MSIL କରିବା କଥା ତାକୁ, ସିଏ ତାର କାମ ହେଉଛି ଅଣ୍ଡରପାସ୍, ସେ କରୁଛି। ତେଣୁ କଥାଟା ହେଉଛି, ପ୍ରକଳ୍ପ ଅଧିକାରୀ ଯେଉଁଭଳି ଭାବରେ ଯେଉଁ TPCDL ହୁଅନ୍ତୁ ବା OPTCL ହେଉ ବା ତହସିଲଦାର ହେଉ, ଯେଉଁମାନଙ୍କୁ ଅଧିକାରୀମାନଙ୍କୁ ନେଇକି କାମ କରିବା କଥା, ତାଙ୍କୁ କାମଟି ଏକ୍ସପେଡାଇଟ୍ କରିବା କଥା, ସେ କରୁନାହାନ୍ତି। ତ ସେଥିରେ ଆମେ କ'ଣ କରିପାରିବା? ଆମର ରାସ୍ତା ଦରକାର, ଜନସାଧାରଣ ଭୋଗୁଛନ୍ତି। ଏଠି 10-12 ଜଣ ଉର୍ଦ୍ଧ୍ୱରେ ମଲେଣି 5 ବର୍ଷ ଭିତରେ। ତେଣୁ ସାଧାରଣ ଲୋକ ଡେଲି ଆକ୍ସିଡେଣ୍ଟ ଦୁର୍ଘଟଣା ହେଉଛନ୍ତି। ଗାଡ଼ି ଆଜ୍ଞା, ବାଇକ୍ ଯେତେବେଳେ ନେଲା ବେଳକୁ ସେ ଯେଉଁ ସର୍ଭିସ୍ ରୋଡ଼ ଯେଉଁ ଖାଲ ହେଇଛି, ବାରମ୍ବାର ପଡ଼ୁଛି, ଖଣ୍ଡିଆ ଗାଡ଼ି ମଧ୍ୟ ଭାଙ୍ଗି ଯାଉଛି। ତେଣୁ ଆମେ ସାଧାରଣ ଲୋକ ହିସାବରେ, ଏ ଅଞ୍ଚଳବାସୀ ହିସାବରେ ଆମର ପ୍ରାଥମିକତା ହେଉଛି ଯେ କିଭଳି ଭାବରେ ରୋଡ଼ଟି ଶୀଘ୍ର ହୋଇପାରିବ। ତେଣୁ ବାକି ଯେଉଁ ପ୍ରତିବନ୍ଧକ ରହିଛି, ସେ ଆମେ ବାରମ୍ବାର ତାଙ୍କୁ କହିଛୁ ଯେ ସେ ଆମ ସହିତ ଆସି ଆଲୋଚନା କରନ୍ତୁ। ଯାହା ନ ହୋଇପାରିଲେ ପ୍ରଶାସନିକ ଯେଉଁଠି ଅସୁବିଧା ରହୁଛି, ଆମେ ମଧ୍ୟ ସହଯୋଗ କରିବୁ, କିନ୍ତୁ ସେ କାମ କରୁନାହାନ୍ତି। ଦେଖନ୍ତୁ, ଆମେ ଆପଣଙ୍କର ଗତ 5/9ରେ ଆମେ କରିଥିଲୁ ସାମ୍ବାଦିକ ସମ୍ମିଳନୀ ଏବଂ 9/9ରେ ଆମେ ପୁଣି ଧାରଣା ଯେଉଁ ସେଠି ଆମେ ଇଏ କରିଥିଲୁ, ଘେରାଉ କରିଥିଲୁ ଏବଂ ଆଜି ସାମ୍ବାଦିକ ସମ୍ମିଳନୀ କରି ଆମେ ଆସନ୍ତା 20 ତାରିଖରେ ଆମର ମେମ୍ବର 5 ଜଣ ମେମ୍ବର ସେଠି ଏବଂ ଅନ୍ୟାନ୍ୟ ମେମ୍ବର ମିଶି ସେଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ରହିବ, ଯେପର୍ଯ୍ୟନ୍ତ ଏ କାର୍ଯ୍ୟ ତ୍ୱରାନ୍ୱିତ ନ ହୋଇଛି ଏବଂ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ପରିମାଣରେ ସେମାନେ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି ମାସେ ଜାନୁଆରୀ ଭିତରେ ସାରିବେ ବୋଲି, ଧାରଣା ଜାରି ରହିବ। ଏବଂ ଯଦି ଆମେ ଧାରଣା ପରେ ବି ଯଦି ସେମାନେ କାମ ଆରମ୍ଭ ନ କରନ୍ତି, ତାହେଲେ ଆମେ ଫେବୃଆରୀ ଫାଷ୍ଟ ୱିକ୍ରେ ରିଜନାଲ୍ ଅଫିସ୍ ଯେଉଁ ଅଛି, ଭୁବନେଶ୍ୱର ଅଛି ଜୟଦେବ ବିହାରରେ, ଆମେ ସେଇଠି ଧାରଣା ଦେବୁ।
କଟକରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଫୋକସ ପ୍ଲସ।